Welcome to our classes Rendering Knowledge. ଆଜି ଆମେ ଏଇ ରେଣ୍ଡରିଂ ନଲେଜରେ ଜାଣିବା କ'ଣ ନା SBI ତରଫରୁ ଯେଉଁ ମଝିରେ ବାହାରିଥିଲା 8500 SBI apprentices. କ'ଣ ବାହାରିଥିଲା ନା SBIର ଆପ୍ରେଣ୍ଟିସିସ୍ ପୋଷ୍ଟ ଯେଉଁ ବାହାରିଥିଲା, ତା ବିଷୟରେ କିଛି ଖବର ଆସିଛି, ସେ ବିଷୟରେ ଆମେ ଜାଣିବା। ଏଇଟା ହେଉଛି ତାର ନୋଟିସ୍। ନୋଟିସରେ ଅଛି ତମାନେ ପିଲାମାନେ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଯେଉଁ ଆମର ବାହାରିଥିଲା ଡିସେମ୍ବର ମାସରେ, କେତେଟା ପୋଷ୍ଟ ନା 8500 ଟୋଟାଲ ପୋଷ୍ଟ ଥିଲା ଏବଂ ଓଡ଼ିଶାରେ 400 ପୋଷ୍ଟ ଥିଲା। ଓଡ଼ିଶାରେ 400 ପୋଷ୍ଟ ଥିଲା ଏବଂ ତାର ଆସିଲା ନୋଟିସଟା କ'ଣ ହେଲା? The proposed online examination for engagement apprentices tentatively scheduled January 2021। ଯାହାର ପରୀକ୍ଷା କେବେ ହେବାର ଥିଲା ନା ଜାନୁଆରୀ 2021ରେ ହେବାର ଥିଲା। ସେ ପରୀକ୍ଷା ଘୁଞ୍ଚି କରି ବର୍ତ୍ତମାନ ଏପ୍ରିଲ 2021 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। The specific date of online examination shall be advised to revise notification, which shall be displayed the following website. ହେଲା, ଏଇର ୱେବସାଇଟ୍ରେ ଏପ୍ରିଲ 2021ରେ ଯେବେ ବି ଏକ୍ଜାମ୍ ହେବ, ତାର ଏଇସବୁ ୱେବସାଇଟ୍ରେ, ଏଇ ଚାରୋଟି ୱେବସାଇଟ୍ରେ ତାର ଶୋ କରିଦେବ। ମୁଁ ଭାବୁଛି ଏଇ ନୋଟିଫିକେସନଟି ଆପଣମାନଙ୍କୁ ପ୍ରଥମେ ମୁଁ ପହଞ୍ଚାଇଥିବି ଆପଣମାନଙ୍କ ପାଖରେ। ତା ଛଡ଼ା ଆମ ପାଖରେ ଆଉ ଗୋଟେ ନୋଟିସ୍ ଅଛି। ସେ ନୋଟିସଟି ହେଲା କ'ଣ ନା ସୁବର୍ଣ୍ଣପୁର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଆକ୍ଟ ତରଫରୁ ଯେଉଁମାନେ ସୁବର୍ଣ୍ଣପୁରରେ ଆମର ଭିଓର ଅଛନ୍ତି, ସେମାନଙ୍କ ପାଇଁ ଏଇ ନୋଟିସଟି। ସେମାନେ ଚାହିଁଲେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଜବ୍ଟି ହେଉଛି କ'ଣ ନା Assistant cum Data Entry Operator, ADEO। ହେଲା, କୋଉଠି ଏଇଟା ନା ଡିଷ୍ଟ୍ରିକ୍ଟ ଅଫ ମାଜିଷ୍ଟ୍ରେଟ କଲେକ୍ଟର ସୁବର୍ଣ୍ଣପୁର, ସୁବର୍ଣ୍ଣପୁର କଲେକ୍ଟର ଅଫିସରେ ଏଇ ଜବ୍ଟି। ଏହାର କେତେ ତାରିଖରୁ ଆରମ୍ଭ ହେଉଛି ନା ଆଡଭର୍ଟାଇଜ ହେଲା, ଆଡଭର୍ଟାଇଜ ହୋଇଯାଇଛି। ଯଦି ଚାହୁଁଛନ୍ତି, ଏଟା କେତେ ଟଙ୍କା ସାଲାରୀ ରହୁଛି ନା 9000 ଟଙ୍କା ସାଲାରୀ ରହୁଛି। କ୍ୱାଲିଫିକେସନ ରହୁଛି କ'ଣ ନା ଗ୍ରାଜୁଏସନ କରିଥିବ ଏବଂ ତା ସହିତ PGDCA କରିଥିବ। କ'ଣ ନା PGDCA କରିଥିବ। କେ 2017 ପର୍ଯ୍ୟନ୍ତ 21ରୁ 35 ବର୍ଷ ଯାହାକୁ ହୋଇଯାଇଥିବ, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଏଠି 2 ବର୍ଷ ମଧ୍ୟ ଏକ୍ସପିରିଏନ୍ସ ମାଗୁଛି, ବୁଝିପାରିଲ? ଏଥିରେ କେମିତି ସିଲେକ୍ସନ ହବ ନା ରିଟେନରେ 60%, career mark 30%, experience 10%। ଆଗକୁ ଗଲେ ଆମେ ମଧ୍ୟ ଦେଖିପାରିବା, 1.5 ମାନେ ଗୋଟେ ପୋଷ୍ଟ ପାଇଁ ପାଞ୍ଚ ଜଣ ସିଲେକ୍ସନ ହେବେ। ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ଏଇଟା କ'ଣ ହବ, ସିଲେକ୍ସନ କରାଯିବ। ଏସବୁ ଚିଠି ଏଇଟା ହେଉଛି ତମାନେ ପୋଷ୍ଟାଲରେ ସୁବର୍ଣ୍ଣପୁର ଅଫିସକୁ ପଠାଇବ। ଏଇଟା କ'ଣ ନା ସୁବର୍ଣ୍ଣପୁର ଅଫିସକୁ ପଠାଇବ। ଏଇଟା ହେଉଛି ତାର ଆପ୍ଲିକେସନ ଫର୍ମ, ଯିଏ ଚାହିଁବ ୱେବସାଇଟରୁ ଡାଉନଲୋଡ କରିପାରିବ। ଆଉ ଏଇଟା ହେଉଛି ତାର ସେକେଣ୍ଡ ପେଜ। ଏଇଟା ହେଉଛି ଆପ୍ଲିକେସନ ଫର୍ମର ଫାର୍ଷ୍ଟ ପେଜ। ଫାର୍ଷ୍ଟ ପେଜରେ ତମ ନାଁ, ବାପାଙ୍କ ନାଁ, ଆଡ୍ରେସ, ତମର ଫଟୋ ଲଗେଇବ, ଡେଟ୍ ଅଫ ବାର୍ଥ, ତମର ଡିଟେଲ୍ସ ଦେବ ଏବଂ ସେକେଣ୍ଡ ପେଜରେ ଏମ୍ପ୍ଲୟମେଣ୍ଟ ଆଇଡିର ଡିଟେଲ୍ସଟା ଦେବ। ଏଇଟା ଥିଲା, ମୁଁ ଭାବୁଛି ପ୍ରଥମେ ଆମେ ଦେଖିଲେ SBIର ଯୋଉଟା 8500 ଭ୍ୟାକେନ୍ସି ଥିଲା, ଯୋଉଟା ଆମର 8500 ଭ୍ୟାକେନ୍ସି ଥିଲା, ସେ ବିଷୟରେ ବଡ଼ ନୋଟିସ୍ ଗୋଟେ ଆସିଛି, ଯାହାର ପରୀକ୍ଷା ଜାନୁଆରୀରେ ହବାର ଥିଲା, ତା ଏପ୍ରିଲ ମାସ ଯାଏଁ ଘୁଞ୍ଚି ଯାଇଛି। ଏବଂ ସୁବର୍ଣ୍ଣପୁରରେ ବାହାରିଥିବା DO, data entry operator ପଦବୀ ମଧ୍ୟ ତା ବିଷୟରେ ଜାଣିଲେ। ଆମର ଯୋଉ ଭାଇମାନେ, ଯୋଉ ପିଲାମାନେ ଅଛନ୍ତି ସୁବର୍ଣ୍ଣପୁରରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ।